ବୌଦ୍ଧ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ାଫାଣ୍ଡି ଅନ୍ତର୍ଗତ ଘରେଲମୁଣ୍ଡା ଅଞ୍ଚଳରୁ ଏହି ଗଞ୍ଜେଇ ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ମନମୁଣ୍ଡା ଥାନାର ଏକ ସ୍ୱତନ୍ତ୍ର ଟିମ୍ ଘରେଲମୁଣ୍ଡା ଅଞ୍ଚଳରେ ଚଢ଼ାଉ କରିଥିଲା। ଫଳରେ ଚାଲାଣ ହେବାକୁ ଥିବା ୬ କୁଇଣ୍ଟାଲ ୧୭ କେଜି ଗଞ୍ଜେଇକୁ ପୋଲିସ ଜବତ କରିବାରେ ସଫଳ ହୋଇଛି।
ଆଜି ଆମକେ ଗୋଟେ କ୍ରେଡିବଲ ଇନଫର୍ମେସନ ଆସିଥିଲା କି ଘରେଲମୁଣ୍ଡା ଗାଁରେ ଶଗଡ଼ା ଫାଣ୍ଡି ଭିତରେ ଅନ୍ତର୍ଗତ ଗୋଟେ ଜାଗାରେ ବଡ଼ କ୍ୱାଣ୍ଟିଟିର ଗାଞ୍ଜା, ବଡ଼ କ୍ୱାଣ୍ଟିଟି ଗାଞ୍ଜା ରଖା ଅଛି। और ସେଠି ଘରେଲମୁଣ୍ଡା ଗାଁରେ ଦୁଇ ତିନିଟା ଘର ଅଛି, ସେଠି ଗାଞ୍ଜେଇ ଗୁଡ଼ା ଅଛି। ତ ଆମେ ଗୋଟେ ଟିମ୍ ଲିଡେଡ୍ ବାଇ IIC Manamunda ପଠାଇଲି। ଆର୍ ସେଠି ଆମର ଗୋଟେ ବଡ଼ ସିଜର ହେଇଛି, ୬ କୁଇଣ୍ଟାଲ ୧୭ କେଜି, 617 କେଜି ସିଜର ହେଇଛି। ଆର୍ ଯାର ଘର ଭିତରେ ଗଞ୍ଜା ଆମେ ପାଇଲୁ, ତାଙ୍କର ନାମ ହେଲା ଦକ୍ଷ ନାୟକ, ଅକ୍ଷୟ ନାୟକ, ଏମାନେ ଏବେ ଫେରାର ଅଛନ୍। ଆର୍ ବଡ଼ଲଖା ନାୟକ, ଏ ତିନି ଜଣଙ୍କର ଘରରୁ ୬ କୁଇଣ୍ଟାଲ ୧୭ କେଜି ଗଞ୍ଜେଇ ବାହାର ହେଲା। ଆମେ ତାଙ୍କେ ଖୋଜୁଛି, ବହୁତ ଶୀଘ୍ର ଏମାନେ ଆରେଷ୍ଟ ବି ହେଇଯିବେ।
ଯାହାର ଆନୁମାନିକ ମୂଲ୍ୟ ୨୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ ଅନୁମାନ କରାଯାଉଛି। ମାତ୍ର ଏହି ଘଟଣାରେ ଜଡ଼ିତ ଥିବା ତିନି ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ତେବେ ଚଳିତ ବର୍ଷ ମନମୁଣ୍ଡା ଥାନା ପକ୍ଷରୁ ୧୪ କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିବା ବୌଦ୍ଧ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବୌଦ୍ଧରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।